ନବୀନଙ୍କ ଦୂରେଇ ରହିବା ପଛର କାରଣ ପାଣ୍ଡିଆନ ଦମ୍ପତି ନୁହନ୍ତି ତ? ସକ୍ରିୟ ରାଜନୀତିରୁ ଅବସର ନେବାକୁ ଯଦି ନବୀନ ଘୋଷଣା କରିଥାନ୍ତି ବା ଚିନ୍ତା କରିଥାନ୍ତି, ତା ପଛର କିଛି ପ୍ରମୁଖ କାରଣକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତର୍ଜମା ଆରମ୍ଭ ହୋଇଛି। କାହିଁକି ନବୀନଙ୍କର ଭିଡିଓ ବାର୍ତ୍ତା ବି ଦେଖିବାକୁ ମିଳୁନାହିଁ? ଶଙ୍ଖ ଭବନରେ ଦିନକୁ ଦିନ ନେତାଙ୍କର ଅସନ୍ତୋଷର ପ୍ରକାଶ ଦେଖିବାକୁ ମିଳିଲା। କେତେ ଚେଷ୍ଟା କଲେ ବି ସେ ଭିକେ ପାଣ୍ଡିଆନ ହୁଅନ୍ତୁ ବା ଲେଡି ପାଣ୍ଡିଆନ ହୁଅନ୍ତୁ, କାହାକୁ ବି ନବୀନ ପାଖରେ ରଖିପାରିବେ ନାହିଁ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଯିବେ କି ନବୀନ? ଶଙ୍ଖ ଭବନଠୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଏବେ ଗୋଟିଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଜୋର ଧରିଛି। ବିଜୁ ଜନତା ଦଳର ନେତାଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରାଜନୈତିକ ଦଳ ଏବଂ ରାଜନୈତିକ ସମୀକ୍ଷକଙ୍କ ଭିତରେ ମଧ୍ୟ ଇଏ ଗୋଟେ ହିଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି ଏବଂ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବିଗତ କିଛି ଦିନ ଭିତରେ ନବୀନ ପଟ୍ଟନାୟକଙ୍କ ତରଫରୁ ପ୍ରଦର୍ଶିତ ହୋଇଥିବା ସମସ୍ତ ଘଟଣା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇସାରିଛି। ଜନସମ୍ପର୍କ ପଦଯାତ୍ରା କିଛି ଏକ ନୂଆ କଥା ନୁହଁ। ସରକାରକୁ ଆସିବା ପରଠାରୁ ସବୁବେଳେ ବିଜେଡି ପକ୍ଷରୁ ଇଏ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯାହା ଚାଞ୍ଚଲ୍ୟର ଘଟଣା ଯେ ପ୍ରତ୍ୟେକ ବର୍ଷ ଯଦିଓ ଇଏ ପଦଯାତ୍ରାର ଶୁଭାରମ୍ଭ କରିଥାନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ଚଳିତ ବର୍ଷ ଏହାର ବିପରୀତ ଗତି ଦେଖିବାକୁ ମିଳୁଛି। ଅର୍ଥାତ୍ ଜନସମ୍ପର୍କ ପଦଯାତ୍ରା ତ ଆରମ୍ଭ ହୋଇଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଦିନକୁ ଏଥିପାଇଁ ତିଥି ଭାବେ ମଧ୍ୟ ଘୋଷଣା କରାଯାଇଛି ଏବଂ ଜନସମ୍ପର୍କ ପଦଯାତ୍ରା କିନ୍ତୁ ନବୀନ ପଟ୍ଟନାୟକଙ୍କ ବିନା ଆରମ୍ଭ ହୋଇଛି। ଏବଂ ବିଜୁ ଜନତା ଦଳର ଇତିହାସରେ ଏଭଳି ଏକ ନୂଆ ଘଟଣା ବର୍ତ୍ତମାନ କାହାକୁ ହଜମ ହେବାକୁ ଯାଉନାହିଁ। ଆହୁରି କିଛି ଘଟଣା ମଧ୍ୟ ବିଗତ ଦିନରେ ଘଟିଛି, ଯାହାକି ନବୀନଙ୍କ ସନ୍ନ୍ୟାସ ଆଡ଼କୁ ଇସାରା କରୁଛି। ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ନିର୍ବାଚିତ ତ ହୋଇଛନ୍ତି, ପଦବୀ ତ ମାଡ଼ି ବସିଛନ୍ତି, କିନ୍ତୁ ଭୂମିକା ନିଭେଇବାରେ ପଛେଇ ଯାଉଛନ୍ତି ନବୀନ। ଗତ ମୌସୁମୀ ଅଧିବେଶନ ସାରା ନବୀନଙ୍କୁ ଦେଖିବାକୁ ମିଳିନଥିଲା ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ଦେଶର ରାଜଧାନୀ ଦିଲ୍ଲୀରେ ନବୀନଙ୍କର ଅଧିକ ଉତ୍ସାହ ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ସୁସ୍ଥ ହେବା ପରେ ମଧ୍ୟ ଦୀର୍ଘ ଦିନ ଧରି ଦିଲ୍ଲୀରେ ରହିଛନ୍ତି ନବୀନ ପଟ୍ଟନାୟକ। ସେଠାରେ ବିଭିନ୍ନ ଆର୍ଟ ଗ୍ୟାଲେରୀକୁ ସେ ଯାଉଛନ୍ତି। ତାଙ୍କର ଚିକିତ୍ସା କରିଥିବା ଡକ୍ଟର ରମାକାନ୍ତ ପଣ୍ଡାଙ୍କ ସହିତ ତାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀରେ ସେ ସୁସ୍ଥ, ସବଳ ଏବଂ ଶାନ୍ତିର ସମୟ ଅତିବାହିତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ରାଜ୍ୟ ରାଜନୀତିରୁ ନିଖୋଜ ହୋଇଯାଇଛନ୍ତି ନବୀନ। ଏବେ ଯଦି ରାଜ୍ୟ ରାଜନୀତିରେ ଆମେ ନବୀନଙ୍କର ସତ୍ତାର କଥା ଦେଖିବାକୁ ଯିବା, ଇଏ କେବଳ ଦଳର କାର୍ଯ୍ୟାଳୟ ପକ୍ଷରୁ ଯେଉଁ ନୋଟିସ୍ ସାମ୍ନାକୁ ଆସୁଛି, ସେ ନୋଟିସର ଡିଜିଟାଲ ସିଗ୍ନେଚରରେ କିମ୍ବା ସୋସିଆଲ ମିଡିଆ ପୋଷ୍ଟରେ ନବୀନ ପଟ୍ଟନାୟକକୁ ସୀମିତ ଦେଖିବାକୁ ମିଳୁଛି। ଅର୍ଥାତ୍ କେବଳ ଇଏ ଦୁଇଟି ସ୍ଥାନ ଯେଉଁଠାରେ ବିରୋଧୀ ଦଳ ନେତା ବା ହିଞ୍ଜିଳିର ବିଧାୟକ ନବୀନ ପଟ୍ଟନାୟକଙ୍କର ଅସ୍ତିତ୍ୱ ଦେଖିବାକୁ ମିଳୁଛି। ଅପରପକ୍ଷେ ଯଦି ଦୁର୍ଗା ପୂଜାର କଥା ଦେଖିବାକୁ ଯିବା, ଲଗାତାର କିଛି ବର୍ଷ ଧରି ଦୁର୍ଗା ପୂଜା ସମୟରେ ବାହାରକୁ ବାହାରୁଥିଲେ ନବୀନ ଏବଂ ପଣ୍ଡାଲ ବୁଲି ଦେଖିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏପରିକି ଗତଥର ଅର୍ଥାତ୍ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ମଧ୍ୟ ଇଏ ଧାରା ବଜାୟ ରହିଥିଲା। ଯେତେବେଳେ ଦୁର୍ଗା ପୂଜା ବୁଲିବା ପାଇଁ ରାଜଧାନୀର ବିଭିନ୍ନ ପଣ୍ଡାଲରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ, ଇଏ ସବୁଠାରୁ ଅଧିକ ଖବର ପରିସରକୁ ଆସିଥିଲା। କିନ୍ତୁ ଚଳିତ ଥର ମଧ୍ୟ ତାହା ଦେଖିବାକୁ ମିଳିଲା ନାହିଁ, କାରଣ ଓଡ଼ିଶାରେ ନଥିଲେ ନବୀନ, ସେ ଦିଲ୍ଲୀରେ ରହିଥିଲେ ଏବଂ ସେହି ଦିଲ୍ଲୀରେ କିଛି ଆର୍ଟ ଗ୍ୟାଲେରୀ ସେ ପରିଦର୍ଶନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ସବୁ ଘଟଣାକୁ ଯଦି ଯୋଡ଼ିବାକୁ ଯିବା, ଏକ ପ୍ରକାର ରାଜ୍ୟ ରାଜନୀତିଠୁ ବା ରାଜଧାନୀ ଭୁବନେଶ୍ୱରଠୁ ଦୂରେଇ ରହୁଛନ୍ତି କି ନବୀନ ପଟ୍ଟନାୟକ, ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। କାହିଁକି ନବୀନଙ୍କର ଭିଡିଓ ବାର୍ତ୍ତା ବି ଦେଖିବାକୁ ମିଳୁନାହିଁ ଏବଂ କେବଳ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ରାଜ୍ୟରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ସେ ମତ ପୋଷଣ କରୁଛନ୍ତି? ଏବଂ ପ୍ରକୃତରେ ସକ୍ରିୟ ରାଜନୀତିରୁ ଅବସର ନେବାକୁ ଯଦି ନବୀନ ଘୋଷଣା କରିଥାନ୍ତି ବା ଚିନ୍ତା କରିଥାନ୍ତି, ତା ପଛର କିଛି ପ୍ରମୁଖ କାରଣକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତର୍ଜମା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଶଙ୍ଖ ଭବନରେ ଦିନକୁ ଦିନ ନେତାଙ୍କର ଅସନ୍ତୋଷର ପ୍ରକାଶ ଦେଖିବାକୁ ମିଳିଲା, ପରିପ୍ରକାଶ ଦେଖିବାକୁ ମିଳିଲା, ବିଜୁ ଜନତା ଦଳର ଗଡ଼ ଭାବରେ ଯେଉଁ ସବୁ ଅଞ୍ଚଳ ଜଣାଯାଉଥିଲା, ସେଠାରେ ଦଳର ଶୋଚନୀୟ ପରାଜୟ ଏବଂ ଦଳ ଭୁଷୁଡ଼ିବାର ଘଟଣା ଏବଂ ନବୀନଙ୍କ ପରେ ଆଉ କିଛି ନେତା ଠିଆ ହୋଇଯିବା, ଯେଉଁମାନେ କି ସିଧାସଳଖ ତାଙ୍କୁ ନିଶାନା କରିବା, ଇଏ କିଛି ସେଇ ପ୍ରମୁଖ କାରଣ ହୋଇଥାଇପାରେ ଯେଉଁଥିପାଇଁ କି ରାଜ୍ୟ ରାଜନୀତିରୁ ଦୂରେଇ ରହୁଛନ୍ତି ନବୀନ, ଇଏ ଚର୍ଚ୍ଚା ହେଉଛି। ଅପରପକ୍ଷେ ନବୀନଙ୍କ ଦୂରେଇ ରହିବା ପଛର କାରଣ ପାଣ୍ଡିଆନ ଦମ୍ପତି ନୁହନ୍ତି ତ, ଏଭଳି ଏକ ଆଲୋଚନା ବି ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ନବୀନଙ୍କର ସବୁଠାରୁ ପ୍ରିୟ ଏବଂ ନିକଟତମ ଭାବେ ଜଣାଯାଉଥିବା ଭିକେ ପାଣ୍ଡିଆନଙ୍କୁ ନେଇ ରାଜ୍ୟରେ ଏବଂ ଦଳ ଭିତରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେତେ ଚେଷ୍ଟା କଲେ ବି ସେ ଭିକେ ପାଣ୍ଡିଆନ ହୁଅନ୍ତୁ ବା ଲେଡି ପାଣ୍ଡିଆନ ହୁଅନ୍ତୁ, କାହାକୁ ବି ନବୀନ ପାଖରେ ରଖିପାରିବେ ନାହିଁ, ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆଉ ଯଦି ପାଖରେ ରଖୁଛନ୍ତି, ଦଳ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯିବା ଏକ ପ୍ରକାର ସୁନିଶ୍ଚିତ, ଏଭଳି ଆଶଙ୍କା ମଧ୍ୟ ଦେଖାଦେଉଛି। ଏବଂ ଏ ସମସ୍ତ ପାରିପାର୍ଶ୍ୱିକ କାରଣ ଆଉ ସ୍ଥିତିକୁ ଲକ୍ଷ୍ୟ କରି ସକ୍ରିୟ ରାଜନୀତିରୁ ଦୂରେଇ ରହିବା ଏବଂ ପରୋକ୍ଷ ଅବସର ନେବାକୁ ନବୀନ ନିଷ୍ପତ୍ତି ନେଇପାରିଥାନ୍ତି, ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜୋର ଧରିଛି।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ Digital World, first floor, Shri Ganesh Complex, near Smart Bazaar, Mining Road, Keonjhar. Contact 9437105921.